ହ୍ୟାଲୋ ଭିଉଅର୍ସ, ଏହି ଭିଡ଼ିଓଟିରେ ଜାତିର ପିତା ଗାନ୍ଧିଜୀଙ୍କ ସମ୍ପର୍କିତ 10ଟି ସାଧାରଣ ଜ୍ଞାନ ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଆଲୋଚନା କରାଯାଇଛି। ଏଗୁଡ଼ିକ ବିଭିନ୍ନ ପ୍ରକାର ସାଧାରଣ ଜ୍ଞାନ ପ୍ରଶ୍ନ ସହିତ କମ୍ପିଟିଟିଭରେ ଆସିବାର ଚାନ୍ସ ଅଛି। ତେଣୁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକୁ ଦେଖିବେ। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ପ୍ରଶ୍ନଗୁଡ଼ିକର ଉତ୍ତର ପୂର୍ବରୁ ଜାଣିଥାନ୍ତି, କମେଣ୍ଟ ବକ୍ସରେ ଲେଖିବେ। ତ ଏବେ ଆମେ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ମହାତ୍ମା ଗାନ୍ଧୀଙ୍କର ଚାରି ପୁଅଙ୍କର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ହରିଲାଲ, ମଣିଲାଲ, ରାମଦାସ, ଦେବଦାସ। ଗାନ୍ଧିଜୀଙ୍କୁ ଜାତିର ପିତା ବୋଲି କିଏ ଏବଂ କେବେ ଘୋଷଣା କରିଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1944 ମସିହାରେ ଗାନ୍ଧିଜୀଙ୍କୁ ଜାତିର ପିତା ବୋଲି ଘୋଷଣା କରିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ପ୍ରଥମ ଥର ପାଇଁ ଓଡ଼ିଶାର କେଉଁଠାକୁ ଓ କେବେ ଆସିଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କଟକ, 1921 ମସିହାରେ ଆସିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର ପ୍ରଥମ ସତ୍ୟାଗ୍ରହର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଚମ୍ପାରଣ ଆନ୍ଦୋଳନ, ଯାହାକି ବିହାରରେ ହୋଇଥିଲା। ତା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଗୋପାଳ କୃଷ୍ଣ ଗୋଖଲେ। ଦକ୍ଷିଣ ଆଫ୍ରିକାର କେଉଁ ବ୍ୟକ୍ତିଙ୍କୁ ଗାନ୍ଧିଜୀ ସହ ତୁଳନା କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ନେଲସନ ମାଣ୍ଡେଲା। ତା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ଆତ୍ମଜୀବନୀର ନାମ କ'ଣ? ସତ୍ୟ କେ ପ୍ରୟୋଗ। ତା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1948 ମସିହାରେ। ତା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀଙ୍କୁ ସମର୍ପିତ କରାଯାଇଥିବା ସ୍ମାରକର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସାବରମତୀ ଆଶ୍ରମ, ଯାହାକି ଅହମ୍ମଦାବାଦରେ ଅବସ୍ଥିତ।